ଆଜି ପୁଣି ଗଜପତି ଜିଲ୍ଲାରେ ଚିହ୍ନଟ ହେଲେ 74 ଗୋଟି କରୋନା ପଜିଟିଭ। ଏହି 74 ଗୋଟି କରୋନା ସଂକ୍ରମିତକୁ ମିଶାଇ ଗଜପତି ଜିଲ୍ଲାରେ 983ରେ ପହଞ୍ଚିଲାଣି କରୋନା ପଜିଟିଭଙ୍କ ସଂଖ୍ୟା। ଏହି କରୋନା ସଂକ୍ରମଣକୁ ଦେଖାଗଲେ ଗୋସାଣୀ ବ୍ଲକରେ ଜଣେ, ଗୁମା ବ୍ଲକରେ ଜଣେ, ରାୟଗଡ଼ା ବ୍ଲକରେ 8 ଜଣ, ଆର୍ ଉଦୟଗିରି ବ୍ଲକରେ 8 ଜଣ, କାଶୀନଗର ବ୍ଲକରେ 3 ଜଣ, ନୂଆଗଡ଼ ବ୍ଲକରେ 11 ଜଣ ଏବଂ ମୋହନା ବ୍ଲକରେ 8 ଜଣ ଚିହ୍ନଟ ହୋଇଥିବା ବେଳେ ପାରଳାଖେମୁଣ୍ଡିରେ ସର୍ବାଧିକ 34 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯଦି ପାରଳାଖେମୁଣ୍ଡି ଅଞ୍ଚଳକୁ ଦେଖିବାକୁ ଗଲେ ବଡ଼ ବ୍ରାହ୍ମଣ ସାହି, ନୂଆ କାମ୍ପ ସାହି, କରଣ ସାହି, ସେରି ସାହି, ସାମୁଟିଆ ସାହି, ଦାମୋଦର ବିହାର, ଯଶୋଦାନଗର, ଲକ୍ଷ୍ମୀନଗର, ଦୋଳଟାଙ୍କି ରୋଡ, ଗୁଲା ସାହି, କାମାକ୍ଷୀନଗର, ତୁଳସୀନଗର, ତେଲୁଗୁ ସୁଣ୍ଡି ସାହି, ନୂଆ ପାରଳାଖେମୁଣ୍ଡି କଲୋନୀ, ହସ୍ପିଟାଲ ରୋଡ, କାମ୍ପ ସାହି ଏବଂ ସେରି ଜାଗିଲି ସାହିରୁ ଏହି 34 ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏଥିସହ ଗୋସାଣୀ ବ୍ଲକର ଜଙ୍ଗଲପାଡୁ, ଗୁମା ବ୍ଲକର ଗୁମା ଗ୍ରାମ, ମୋହନା ବ୍ଲକର ଲିଲିଗଡ଼ା, ରାୟଗଡ଼ା ବ୍ଲକର ରାୟଗଡ଼ା ଅଞ୍ଚଳ, ନୂଆଗଡ଼ ବ୍ଲକର ଆତରସିଂ, ଗୋଲି, ପି ଅନ୍ତରଡ଼ା, ନୂଆଗଡ଼ ଗ୍ରାମ ଆଦି ଅଞ୍ଚଳରୁ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆର୍ ଉଦୟଗିରି ବ୍ଲକର ଛେଳିଗଡ଼ ଗ୍ରାମରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଯେପରି ଗଜପତି ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲୁଥିବା ବେଳେ ସାଧାରଣରେ ଚିନ୍ତାର କାରଣ ପାଲଟିଛି। AK 14 TV reporting, Paralakhemundi.